ସମୟ କରି ଲୋକର ସମସ୍ୟାକେ ସରକାର ପାଖକେ ଆନବାର, ଜନସାଧାରଣକେ ଜାନବାର ଯେନ୍ ତହକଟେ ଭରିଥିଲେ ମୋର୍ ସମିୟା ଚ୍ୟାନେଲ ବାଲେ, ଆମେ ଯେତେ ତାହାଙ୍କୁ କୃତଜ୍ଞତା ଜଣାଲେ ବି କମ୍ ହେବା। ଦିନ ରାତ କେ ସବୁବେଲେ ଆସିକରି ଇ ଅଞ୍ଚଳର ସମସ୍ୟାକେ ଦେଖେଇଛନ୍। ଖାଲି ଅଞ୍ଚଳର ସମସ୍ୟା ନାଇଁ, ସେ ବଲାଙ୍ଗୀର ରାସ୍ତାଘାଟ, ଗରିବ ଦୁଃଖୀ କେନ୍ତା ସୁବିଧା ପାଇବେ ସେଦାର ଲାଗି ହରୁ ହରଦମ ନିଜର ସାହସ ଭିତରେ, ନିଜର ଛାତିତେ ସାହସଟେ ରଖିକରି ଲଢୁଥିବା ଜଣେ ଯୁବପିଢ଼ିର ସାମ୍ବାଦିକ ମୋର୍ ସମିୟାର ବନ୍ଧୁ, ଆଜି ଆମେ ତାହାକୁ ପାଇଛୁ। ମୁଇଁ ଅନୁରୋଧ କର୍ମି ବନ୍ଧୁଙ୍କୁ, ସେ ଇ ଅଞ୍ଚଳ ବାବଦେ ଦୁଇ ପଦ କହିବେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତ୍କି ଗୋଟେ ବଡ଼ ପ୍ରୋଗ୍ରାମଟେ ଆୟୋଜନ କରିଛନ୍। ମୁଇଁ ତ କେବେ କିଛି ଏନ୍ତା ସଭା ଭିତରେ ନି କହିବାର ତାଲି ମୋର୍ ଜୀବନରେ କେବେ, କିନ୍ତୁ ଇହାଦେ ଲୋୟର୍ ଶୁକତେଲ ଡ୍ୟାମ୍ ଥାନେ ଯେନ୍ ଆପଣ ଝକେର କବିତାର ଆସର କରିଛନ୍, ଇ ଅଞ୍ଚଳର ଯେନ୍ ଆମର ଲୋକମାନେ ବଳିଦାନ ଦେଇଛନ୍, ସେହି ବଳିଦାନକେ ଆପଣମାନେ ଏତେ ସୁନ୍ଦର ଭାବରେ ସମ୍ମାନିତ କରୁଛନ୍, ସେଥିର୍ ଲାଗି ବୋଲିକରି ସବୁ କବି ମାନକେ ମୋର୍ ସମିୟା ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଜୁହାର। ମୁଇଁ ତ ବିଶେଷ କିଛି ନି କହେ, ଆପଣମାନେ ସବୁ କବିତା ମାଧ୍ୟମରେ ଇନ ସବୁ ଜିନିଷ ଜନଉଛନ୍, ସରକାରକୁ ବି ଜନଉଛନ୍ ଆଉ ଲୋକମାନକେ ବି ଜନଉଛନ୍। ତ ବିଶେଷ କିଛି ନି କହେ। ବାକି ଯୁବ ସମାଜକେ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି କି ଏ ଅଞ୍ଚଳର ଯେନ୍ ଅବହେଳିତ ହେଇକରି ଅଛନ୍ ଲୋକ, ସେହି ଅବହେଳିତ ଲାଗି ବୋଲିକରି ଆପଣମାନେ ଆବାଜ ଉଠଉନ୍। କାଏଁ କି ଆଜିର ଦେଶର ଭବିଷ୍ୟତ ହଉଛନ୍ ଆଜିର ଯୁବ ସମାଜ। ଆଜିର ଯୁବ ସମାଜ ଯଦି ଭଲ ରାସ୍ତାରେ ଯିବେ ତ ଆମର ଦେଶ ଭଲ ରାସ୍ତାରେ ଯିବା, ନହେଲେ ଆମର ଦେଶ ବି ଏନ୍ତା ପାଏନ୍ ଯେନ୍ତା ଉହଲୁଛେ ସବୁ ଏନ୍ତା ଉହଲି ଯିବା। ତ ସେଥିର୍ଲାଗି ବୋଲିକିରି ଯେତ୍କି ମା ମାଉସୀ, ଯେତ୍କି ଆଜ୍ଞା ମାନେ ବି ଅଛନ୍, ସେମାନକେ ବି ଗୋଟେ ଅନୁରୋଧ କରିକିରି କହେମି କି ତାଙ୍କର ଯେନ୍ ପିଲା ଛୁଆ ମାନେ ବି ଅଛନ୍, ଏନ୍ତା ଯେନ୍ ଆନ୍ଦୋଳନ ହଉଛେ ଆମର ଅଞ୍ଚଳର ଉନ୍ନତି ଲାଗି ଯେନ୍ ଆମେ ଆବାଜ ଉଠଉଛୁ, ତାଙ୍କର ପିଲା ଛୁଆ ମାନକେ ବି ସେଇ ଆନ୍ଦୋଳନକେ ଜୋରରେ ବାବୁ ବୋଲିକିରି କହିବାର କଥା। ଖାଲି ଅଲଗା ଆମର ଘରର ସାଇଡ୍ର ଲୋକ, ଘରର ସାଇଡ୍ର ପିଲା ଛୁଆ କେ ଆମେ ନି ଦେଖିକରି ନିଜର ପିଲା ଛୁଆକେ ବି ସେଇ ଆନ୍ଦୋଳନରେ ସାମିଲ କରିବେ ବୋଲିକିରି ଆଶା କରୁଛେ। ଏତିକି କହିକିରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।